ଅଲଗା ହେବେ ଗୌରବ ଆକାଂକ୍ଷା। ବିବାହର 10 ବର୍ଷ ପରେ ହେବ ଛାଡ଼ପତ୍ର। ବର୍ତ୍ତମାନ ସମୟରେ ବ୍ରେକଅପ୍, ପ୍ୟାଚଅପ୍, ଡିଭୋର୍ସ ଭଳି ଶବ୍ଦ ସାଧାରଣ କଥା। ଖାସ କରି ସିନେ ଇଣ୍ଡଷ୍ଟ୍ରିରେ ଏହି ୱେଷ୍ଟର୍ଣ୍ଣ କଲଚରର ପ୍ରଚଳନ ଅଧିକ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଟିଭି ଜଗତରୁ ମଧ୍ୟ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଟେଲି ପ୍ରଶଂସକକୁ ସ୍ତବ୍ଧ କରିଦେଇଛି। ଟିଭି ଜଗତର ସୁପରଷ୍ଟାର କୁହାଯାଉଥିବା ଗୌରବ ଖାନ୍ନା ଏବଂ ତାଙ୍କ ପତ୍ନୀ ଆକାଂକ୍ଷା ଚମେଲାଙ୍କ 10 ବର୍ଷର ସଂସାର ଏବେ ଭାଙ୍ଗିବାକୁ ଯାଉଛି। ଏହି ଷ୍ଟାର ଦମ୍ପତି ପରସ୍ପରଠାରୁ ଛାଡ଼ପତ୍ର ନେବାକୁ ନିଶ୍ଚୟ କରିସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିଜେ ଆକାଂକ୍ଷା ଚମେଲା ରିଏଲିଟି ଶୋ ଲକଅପ୍ ସିଜନ୍ 2ର ପ୍ରିମିୟରରେ ଏହି ବଡ଼ ଖୁଲାସା କରିଛନ୍ତି। ବିଗତ ପ୍ରାୟ ଏକ ବର୍ଷ ହେବ ଦୁହେଁ ଅଲଗା ରହୁଥିଲେ ମଧ୍ୟ ଏହି କଥାକୁ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିନଥିଲେ। ହେଲେ ଏବେ ଏହି ଖବର ସାରା ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୋରେ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା ବେଳେ ଆକାଂକ୍ଷା କହିଛନ୍ତି, ମୁଁ ଏବଂ ଗୌରବ ଛାଡ଼ପତ୍ର ନେଉଛୁ। ଆମେ ବିଗତ ଏକ ବର୍ଷ ହେବ ଅଲଗା ରହୁଛୁ। ଆମ ଭିତରେ କୌଣସି ତିକ୍ତତା କିମ୍ବା ଖରାପ ପରିସ୍ଥିତି ନାହିଁ। ଆମେ ଆଜି ବି ପରସ୍ପର ସହ କଥା ହେଉଛୁ, କିନ୍ତୁ ଭବିଷ୍ୟତକୁ ନେଇ ଆମ ଦୁହିଁଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ଜୀବନସାଥୀ ହିସାବରେ ଆମେ ଆଉ ଏକାଠି ଆଗକୁ ବଢ଼ିପାରିବୁ ନାହିଁ। ସୂଚନା ଅନୁଯାୟୀ, ଦୁହିଁଙ୍କ ପରିବାର ମଧ୍ୟରେ ବୁଝାମଣା ପାଇଁ ଏବେ ସମ୍ପର୍କକୁ ଆଉ ଏକ ସୁଯୋଗ ଦେବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ଶେଷରେ କୌଣସି ସୁଫଳ ନ ମିଳିବାରୁ ଦୁହେଁ ପରସ୍ପର ସହମତିରେ ଅଲଗା ହେବାକୁ ଶେଷ ନିଷ୍ପତ୍ତି ନେଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଗୌରବ ଖାନ୍ନାଙ୍କର ବିଗ୍ ବସ୍ 19ର ଏକ ପୁରୁଣା ଭିଡିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି। ଶୋରେ ଜଣେ ପ୍ରତିଯୋଗୀ ମୃଦୁଲଙ୍କ ସହ କଥାବାର୍ତ୍ତା ସମୟରେ ଗୌରବ କହିଥିଲେ ଯେ ତାଙ୍କର ବାପା ହେବାର ବହୁତ ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଆକାଂକ୍ଷା ପିଲା ଚାହୁଁନାହାନ୍ତି, ସେ ପତ୍ନୀଙ୍କର ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସମ୍ମାନ ଦେଇଥିଲେ। ଅନ୍ୟପଟେ ବିଗ୍ ବସ୍ରେ ଯେତେବେଳେ ଆକାଂକ୍ଷା ଶୋକୁ ଆସିଥିଲେ, ସେ ମଧ୍ୟ ନିଜ ମନର କଥା କହିଥିଲେ। ସେ ସ୍ପଷ୍ଟ କରିଥିଲେ ଯେ ସେ କେବେ ମଧ୍ୟ ଛୁଆ ଜନ୍ମ କରିବାକୁ ଚାହୁଁନଥିଲେ କିମ୍ବା ମାତୃତ୍ୱର ଦାୟିତ୍ୱ ନେବାକୁ ନିଜକୁ ପ୍ରସ୍ତୁତ ମନେ କରୁନଥିଲେ। ସେ କେବଳ ନିଜ କ୍ୟାରିୟର ଏବଂ ଲକ୍ଷ୍ୟ ଉପରେ ଧ୍ୟାନ ଦେବାକୁ ଚାହୁଁଥିଲେ। ତେବେ ଗୌରବ ଏବଂ ଆକାଂକ୍ଷା ଦୀର୍ଘ ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ 2016ରେ କାନପୁରଠାରେ ବହୁତ ଧୁମଧାମରେ ବିବାହ କରିଥିଲେ। ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁଠାରୁ ସଫଳ ଏବଂ ସୁଖୀ ଦମ୍ପତିଙ୍କ ମଧ୍ୟରେ ସେମାନଙ୍କର ଗଣନା କରାଯାଉଥିଲା। ତେବେ ବିବାହର 10 ବର୍ଷ ପରେ ଏହି ସମ୍ପର୍କର ପୂର୍ଣ୍ଣଚ୍ଛେଦ ପଡ଼ିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଦୁଃଖ ଦେଇଛି। Bureau report, Kanak Digital.